Hi friend, good morning, Jai Jagannath, welcome back to my YouTube channel. ତ ଆଜିର ଶୁରୁଆତ ହେଉଛି ଆଜି କ'ଣରେ କେତେ ଦିନ ଆଜି? ଆଜି ଯଜ୍ଞ ରହୁଛି ଚତୁର୍ଥ ଦିନ ହେଲା, ଆମର ହେଉଛି ତୃତୀୟ ଦିନ। ତ ଆମେ ଷ୍ଟାର୍ଟ କରୁଛୁ ବଜରଙ୍ଗବଲି ଜୟ ଶ୍ରୀରାମକୁ ନେଇକି। ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ। ତ ଦେଖିପାରୁଥିବେ ଏଇଟା ବାହାରର ମତଲବ ମର୍ଣ୍ଣିଂ। ଏବେ କେତେଟା ହେଇଛି? 10ଟାର ଭ୍ୟୁ। ଗହଳି ନାହିଁ ସେତେ, କାରଣ ଗହଳି ମୋଷ୍ଟଲି ସନ୍ଧ୍ୟାବେଳେ ରହୁଛି। ଆଉ ଆଜି ଦିନରେ ଯାହା ଯାହା ହେବ ଆପଣଙ୍କୁ ଦେଖାହେବ। ଆଉ ଆମ ସହିତ ଅଛନ୍ତି ଚିଣ୍ଟୁ, ମିଷ୍ଟର ଚିଣ୍ଟୁ। ଏଇଠିର ଇଏ ଗୋଟେ ଭଲେଣ୍ଟାରୀ ହେଲା, ସ୍ୱେଚ୍ଛାସେବୀ ଗୋଟେ, ଆଉ ବହୁତ ବଢ଼ିଆ ମସ୍ତ କାମ କରୁଛି ହେଲା। ତ ଚାଲନ୍ତୁ ଦେଖା ହେବା। ଦେଖିପାରୁଥିବେ ଏଇଟା ହେଉଛି ଓମ୍ ନମଃ ଶିବାୟ। ସମସ୍ତେ ଦେଖିପାରୁଥିବେ ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର ହେଲା, ଆମ ଗାଁର ବହୁତ ଫେମସ୍ ମନ୍ଦିର। ଏବେ ରିନୋଭେସନ୍ ପାଇଁ ଆସି କିଛି ପ୍ରୋଜେକ୍ଟ, କିଛି ଦିନ ପରେ ବହୁତ କିଛି ଆହୁରି ଡେଭଲପମେଣ୍ଟ ହେଇଯିବ। ଜୟ ବୀର ହନୁମାନ। ତା ରେନୋଭେସନ୍ ପ୍ରୋଜେକ୍ଟଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ହବ ଏଇଟା ଆଫ୍ଟର ବିଫୋର୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ ଯୋଉଟାକି ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଛି। ତ ସେ ଯିବା ଆଗରୁ ଏଠି ଦେଖନ୍ତୁ ଆମର କୁନି କୁନି ସ୍ୱେଚ୍ଛାସେବୀ ମାନେ ଅଛନ୍ତି। ଜୟ ଶ୍ରୀରାମ। ଆଉ ସେବା ଚାଲିଛି? କ'ଣ ତମର ସେବା? ଆଚ୍ଛା, ମାନେ ଆଲାଉନ୍ସ କରି, ଆଚ୍ଛା, ସେବା କେନ୍ଦ୍ର ବଢ଼ିଆ। ଦେଖିପାରୁଛେ ଏବେ ହେଇଗଲାଣି 2ଟା ହେଲାଣି, ଫିର୍ ବି ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ସେଇଟା ପ୍ରସାଦ ଖାଇବା ପାଇଁ ବହୁତ ବ୍ୟବସ୍ଥା ଅଛି। ତ ଯିବା ଯାଇକି ବହୁତ ବଡ଼ ବଡ଼ ଯେଉଁ ମୂର୍ତ୍ତି ଅଛି ସେ ମୂର୍ତ୍ତି ଗୁଡ଼ାକ ଦେଖିବା ହେଲା। ଏଠି ଆମର ନାଗା ସାଧୁ ମାନେ ଅଛନ୍ତି, ଦେଖିପାରୁଥିବେ ସେମାନେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଏଇଟା ହେଉଛି ଲକ୍ଷ୍ମୀ ଭଣ୍ଡାର। ତ ଏଇ ଉପରକୁ ଗଲେ ବହୁତ ବଡ଼ ବଡ଼ ମୂର୍ତ୍ତି ଗୁଡ଼ାକ ଅଛନ୍ତି, ସେଇଟା ଦେଖିବା। ଏ ଉପରେ ଯୋଉ ଅଛି ଯିବା, ତା ଆଗରୁ ଏଇଠି ଦେଖିନେବା ଟିକେ ପ୍ରସାଦ, ଯୋଉଠି କି ଅନ୍ନ ଯଜ୍ଞ ହେଉଛି। ଦେଖୁଥିବେ ଅନ୍ନ ଯଜ୍ଞ ପାଇଁ ବହୁତ ବଡ଼ ବଡ଼ ହଣ୍ଡା, ବହୁତ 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 ଲୋକମାନେ ଅନ୍ନ ବନାଉଛନ୍ତି, ରୋଷେଇ ଚାଲିଛି ଏଠି। ଆଉ ଲୋକମାନେ ବି ବହୁତ ଆସିଲେଣି। ଏଠି ଲାଷ୍ଟ ଡେ ଏଇଠି 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା ଆପ୍ରୋକ୍ସିମେଟଲି, ମତଲବ ମୋ ଅନୁମାନରେ, ତାଠୁ ଅଧିକ ବି ହେଇପାରନ୍ତି। ତ ଦେଖିବେ ଏଇଟା ରୋଷେଇଶାଳା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯୋଉଟାକି ଏବେ ପ୍ରିପାରେସନ୍ ମତଲବ ବନା ଚାଲିଛି। ଆଉ କିଛି ଦିନ ପରେ ଏଇଟା ବି ହେଇଯିବ। ଆଉ ଏଇଟା ଆମର ଚାଲିଛି ଘୃତ ଯଜ୍ଞ, ଠିକ୍ ଅଛି। ଆଉ ଏଇଟା ଯେଉଁ ଯଜ୍ଞର ମେଇନ୍ ଜିନିଷ ହେଉଛି ଏଇଟା ହେଉଛି, କାରଣ ଏଇଠି ହୋମ ହେଉଛି, ଯଜ୍ଞ ହେଉଛି, ଠିକ୍ ଅଛି। ତ ଯିବା ଭିତରକୁ ଯିବା, ଦେଖିବା ସେଥିରେ କ'ଣ କ'ଣ ଅଛି ଆଉ କେମିତି ଘୃତ ଯଜ୍ଞ ବନା ହେଉଛି। ଆଉ ଗୋଟେ ବହୁତ ବଡ଼ ବଡ଼ ବିରାଟ ବିରାଟ ମୂର୍ତ୍ତି ଗୁଡ଼ାକ ଅଛି। ତ ମୁଁ ଜଣା ନାହିଁ ମୋତେ ମୋ ଆୱାଜ ଆପଣମାନଙ୍କୁ ଆସୁଥିବ କି ନ ଆସୁଥିବ, କାରଣ ଏଠି ବହୁତ ମାଇକ୍ ଲଗାଇକି ମନ୍ତ୍ର ପାଠ ହେଉଛି। ଯିବା ଭିତରକୁ ଯିବା, ଯାଇକି ଦେଖିବା।
ଦୀପं स्वाहा, ଦିବ୍ୟ ବସ୍ତ୍ର ଦିବ୍ୟ ଦେହା
ନାନାଳଙ୍କାର ଭୂଷିତା। ବରଦା ସନ୍ତୁ ମେ ସଦା।
ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି। ସବସ୍ତ୍ର ସୋପକରଣାମାନ୍ୟ ଘୃତକୃତ ଭୋଜ୍ୟାୟ ନମଃ। ଭୋଜ୍ୟେ ଗନ୍ଧପୁଷ୍ପେ ନମଃ। ଏତଦ୍ଧିପତେ ବିଷ୍ଣବେ ବ୍ରହ୍ମା ସହିତେନ ସାବିତ୍ର୍ୟై ନମଃ। ହସ୍ତେ କୁସୁମାଚମାନି ଗୃହୀତ୍ୱା ବ୍ରହ୍ମା ସାବିତ୍ରୀं ଧ୍ୟାୟତେ।
ଜୟ ଶ୍ରୀରାମ।
ବ୍ରହ୍ମା ପଦ୍ମାସନସ୍ଥା।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଙ୍କ ନାଁ ଦିଆହେଇଛି କୃଷ୍ଣ କାଳୀ, ଯୋଉଟାକି ମାତା କାଳୀ ମାତା ଆଉ ଭଗବାନ କୃଷ୍ଣଙ୍କର ଯୋଉ ଯୁଗଲ ମୂର୍ତ୍ତି।
ଏତାନି ଗନ୍ଧପୁଷ୍ପାଣି ସମର୍ପୟାମି। ପଞ୍ଚାମୃତେନ ସ୍ନାପୟାମି। ସୁବାସିତଜଲେନ ତର୍ପୟାମି। ଗନ୍ଧଂ ନମଃ। ପୁଷ୍ପାଣି କୌଶଳ ଧୂପ ସ୍ୱାହା, ଦୀପं ସ୍ୱାହା। ଦ୍ୱୟନ୍ତରେ ଆଚମନୀୟକं ସ୍ୱଧା ସ୍ଥାପିତ ନୈବେଦ୍ୟ ସଂଶୋଧନ। ହସ୍ତେ ଜଳତୁଳସୀମାଦାୟ ଓಂ ଭୂର୍ଭୁବସ୍ୱଃ ବ୍ରହ୍ମଣୋ
ବ୍ରହ୍ମଣୋ ବ୍ରହ୍ମବର୍ଚସେ ଜାୟତା ବାରସ୍ରାଜନ୍ୟ ଶିବ ଶିବତି ଆଦି ମହାଦେବ ଜାୟତା।
ସାବିତ୍ରୀ ସହିତେନ ଯଥା ବିଭାଗಂ ତମୟ ଉପହାର ନୈବେଦ୍ୟ ସ୍ୱାହା। ନୈବେଦ୍ୟନ୍ତରେ ଆଚମନୀୟକं ସ୍ୱଧା ପ୍ରାଣାୟ ସ୍ୱାପାନାୟ ସ୍ୱ ବ୍ୟାନାୟ ସ୍ୱ ଉଦାନାୟ ସ୍ୱ ସମାନାୟ ସ୍ୱ ଅମୃତ ପ୍ରସ୍ତୁତମସି ସ୍ୱାହା। ମୁଖବାସ।
ତ ଏଇଟା ହେଉଛି ବିଶ୍ୱରୂପା, ଆପଣମାନେ ଯୋଉଟା ଦେଖୁଛନ୍ତି, ଏଟାକୁ କୁହାଯାଉଛି 1000 ହାତ ଅଛି। ତ ଯିବା ଆଗକୁ। ତ ଏଇଟା ହେଉଛି କଲ୍କି ଅବତାର, ଯୋଉ ଆପଣମାନେ ଦେଖିବାକୁ ଯାଉଛନ୍ତି, କଲ୍କି ଅନନ୍ତ। ଏଟା ହେଉଛି ଭଗବାନ ଜଗନ୍ନାଥ ଆଉ ତାଙ୍କ ଉପରେ ଅଛନ୍ତି ବାସୁକି ନାଗ, ଯୋଉ ଅନନ୍ତ ନାଗ ଶେଷ କୁହାଯାଉଛି। ଆଉ ସେଇଟା ହେଉଛି ଭଗବାନ ଭୋଲେନାଥ ଆଉ ଶିବ ପାର୍ବତୀଙ୍କର ଯୋଉ ଅର୍ଦ୍ଧମୂର୍ତ୍ତି, ଯୋଉଟାକୁ କହୁଛି ମତଲବ ଯୁଗଲ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି, ଦେଖୁଛନ୍ତି, ଏଇଟା ହେଉଛି ଗୁପ୍ତେଶ୍ୱର ପାହାଡ଼, ଯୋଉଠିକି ମନ୍ଦିର ଆମର ସେ ଉପରେ ଅଛି ଗୁପ୍ତେଶ୍ୱର ମନ୍ଦିର।
ଭୋଗ୍ୟ ଉତ୍ସର୍ଗ କରନ୍ତୁ। ବାବୁ ଆସିବେ, ଆସିବେ।
ତ ଏଇଟା ହେଉଛି ମହାକାଲ ଭଗବାନଙ୍କର, ଶିବଜୀଙ୍କର ଗୋଟେ ଅବତାର ହେଉଛି ମହାକାଲ।
ପରିମିତାନି ପ୍ରଜାପତି ଅଧିଦୈବତାନି ତୌ ତୌ ସଂଖ୍ୟାନି ଦଶ ବ୍ରାହ୍ମଣ ଭୋଜନ ଦାନାନି ବିଷ୍ଟର ବ୍ରାହ୍ମଣ ପିତଏ ଦାତୁମଂ ମୁଷ୍ଟୋଚये। ତତ ଭୋଜ୍ୟ ସୁପ୍ରତିଷ୍ଠା।
ଭୋଲେନାଥ କି ଜୟ।
ଦକ୍ଷିଣା ତୁଭ୍ୟମପି ସମ୍ପ୍ରଦଧେ। ସମସ୍ତେ ବର୍ତ୍ତମାନ ଭୋଜ୍ୟ ଦାନ ପରେ ଦକ୍ଷିଣା।
ଏଇଟା ହେଉଛି ବଜରଙ୍ଗବାଲି ହନୁମାନଙ୍କର ଯୋଉ ପଞ୍ଚମୁଖୀ।
ନମସ୍ତେ ଗଦାଧର ଭୋଗ୍ୟଦାନେ କୁସନ୍ତୁଷ୍ଟ।
ଆଉ ସିଆଡ଼େ ନାହିଁ ନା? ଆଉ ସିଆଡ଼େ ନାହିଁ ନା କିଛି?
ଅନ୍ୟ ପ୍ରତିଷ୍ଠିତ ଏବ।
କ'ଣ ଏଇଟା?
ତସ୍ମାଦେବ ପ୍ରଦାନେନ ପ୍ରିୟତಂ ମେ ଜନାର୍ଦନ ଅନ୍ନ ହି ସର୍ବଜନ୍ତୂନାं।
ତ ଆପଣମାନେ ଦେଖିପାରିଲେ କେମିତି ଏତେ ସାଜସଜ୍ଜାରେ ଯେଉଁ ଘୃତ ଯଜ୍ଞ ପାଳନ କରାହେଉଛି। ବଢ଼ିଆ ଖୁସି ଲାଗିଲା ଦେଖିକି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ।
ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାମାତା ବ୍ରହ୍ମଜାନ ମାଧବ ତସ୍କରୀ ଭବତୁ ନଃ
ଜ୍ଞାନପୁଷ୍ପାणि ସମର୍ପୟାମି। ତତୋ ପାଦ ପ୍ରକ୍ଷାଳନାର୍ଥେ ତଦ୍ୟତ ଶିରସି ଅର୍ଘ୍ୟୋଦକମୁଖେ ଆଚମନ ଜलं ସ୍ୱଧା ପଞ୍ଚାମୃତେନ ସ୍ନାନିତ ଶୁଦ୍ଧୋଦକେନ ମାର୍ଜନ ମୂର୍ତ୍ତିः ଗନ୍ଧଚନ୍ଦनं ସମର୍ପୟାମି। ମୂର୍ଦ୍ଧ୍ନି ପୁଷ୍ପାणि ଔଷଧ ଅନୁଘ୍ରାଣि ଧୂପं ଦର୍ଶୟାମି। ଚକ୍ଷୁପ୍ରଦେଶେ ଦୀପं ଦର୍ଶୟାମି। ଦୟାନ୍ତେ ତତୋ ବର୍ଧନି ଘଟं ପଦୟତେ ଆସୀनं କମଳାସନେ କମଳୟା ବକ୍ଷସ୍ଥଳା ସୀନୟା ବିଦ୍ୟୁଦ୍ୟୁତି ସନ୍ନ୍ୟାସମୋହ ବିରସ ବ୍ୟାଦାନମ୍ଭो ଗୃହ ଜାନौ अर्पित ଯୋଗପଟ୍ଟମୁଭୟ ବାହୁ ବିକୃତି।
ତ ଫ୍ରେଣ୍ଡ, ଆପଣ ଦେଖିଲେ ପୁରା ଏତେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ଏତେ ବଢ଼ିଆ ବଢ଼ିଆ, ମତଲବ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏବେ ଯିବା, ଏବେ ଘୃତ ଯଜ୍ଞ ଆମର ଖତମ ହେଲା, ଏବେ ଯିବା ଆମେ ଅନ୍ନ ଯଜ୍ଞକୁ, ସେଇଠି ଦେଖିବା ଆଉ ସେଇଠି ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। Stay tune. ତ ଏଇପଟେ ଦେଖିପାରୁଥିବେ, ଆମେ ଏଇପଟେ ଯାଇଥିଲୁ, ଠିକ୍ ଅଛି। ଏବେ ଏପଟେ ଦେଇକି ଆମର ଲେଫ୍ଟ ସାଇଡ଼୍ରେ ଅଛି ଅନ୍ନ ଯଜ୍ଞ। ତ ଏଇଟା ହେଉଛି ନିମନ୍ତ୍ରଣ ପତ୍ର। ଏଠି ପୁରା କାର୍ଯ୍ୟସୂଚୀ ଲେଖା ହେଇଛି, କେବେଠୁ ଷ୍ଟାର୍ଟ ହେବ, କେବେଠୁ ଷ୍ଟାର୍ଟ ହେଲାଣି ଆଉ କେବେଠୁ ଖତମ ହେବ, ମତଲବ ସରିବ ଯାତ୍ରା, ଠିକ୍ ଅଛି। ତ ଆମେ ଏବେ ଅଛୁ ପ୍ରସାଦ ସେବନ, ଯେଉଁଟାକି ଆମର ଅନ୍ନ ଯଜ୍ଞ ହେଉଛି, ହେଲା। ଯେଉଁଟା ଅନ୍ନ ଯଜ୍ଞ ହେଉଛି ସେଇଟା ଆମେ ଅଛୁ। ଦେଖିପାରୁଛନ୍ତି ଭକ୍ତମାନଙ୍କର ବହୁତ ଭିଡ଼ ଅଛି ପ୍ରସାଦ ସେବନ କରିବା ପାଇଁ। ଆଉ ଏଇଠି ଦିନକୁ 10,000 ଖଣ୍ଡେ ଭକ୍ତ ଆସୁଛନ୍ତି। ସବୁ ବ୍ୟବସ୍ଥା ଅଛି ଏଠି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ, ଯଜ୍ଞରେ ସହଯୋଗ କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ପ୍ରସାଦ ସେବନ କରିକି ବି ଯାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖ, ଏଇଟା ହେଉଛି ଯଜ୍ଞର ପୁରା ପ୍ରପରଲି ଭ୍ୟୁ, ନାଇଟ୍ ଭ୍ୟୁ ପୁରା ହେଲା, ପୁରା ମନ୍ଦିରର ଦେଖିପାରୁଛନ୍ତି ଆପଣମାନେ। ଏଇଟା ଦେଖ, ଆମର ଭୋଲେନାଥ ସେଠି ବସିଛନ୍ତି ଧ୍ୟାନ ମୁଦ୍ରାରେ, ହେଲା। ଆଉ ସେଇଟା ଆମର ଭଲେଣ୍ଡର ସାହେବ ଡାକୁଛନ୍ତି। ଦେଖ ଆମର ଏ ଦେଖେ ବାନାଟା କେମିତି ଉଡୁଛି। ଏ ବାନା ନାଇଁ, ଏ ବାନା ତ ଗାଡ଼ି ଚଲାଉଛି, ସେ ବାନା। ବାସ୍, ଏଇଟା ହେଉଛି ଆମର ନାଇଟ୍ ଭ୍ୟୁ, ଦେଖିପାରୁଛନ୍ତି। ଦେଖ ଆମର ବାନା କେମିତି ଉଡୁଛି। ହଁ। ଆରେ ଇଆଡ଼େ କୁଆଡ଼େ?
ନାଇଟ୍ ଭିଡ଼ ଦେଖିବା ରେ।
ଚାଲ ଚାଲ, ଏପଟେ ଆଣ। ତ ଏଇଟା ହେଉଛି ମୀନା ବଜାର, ହେଲା।
କଣ ବାବୁ ଭାଇ ଚାଟ୍ ସେଣ୍ଟର? ଏଇ ତ ଆମ ବାବୁ ଭାଇ। ଏଇ ତ ଆମ ବାବୁ ଭାଇ ଚାଟ୍ ସେଣ୍ଟର।
ତାହେଲେ ଗାଁଟା ଜଲ୍ଦି ହେଲା।
ଏଣ୍ଟ୍ରି।
ଆରେ ଆରେ ଆରେ।
ଯିବ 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 ଯିବ।
ଚାଲ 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 ଚାଲ।
ମୁଁ ଆଉ ଥରେ ଆଇବି।
ଜୟ ଶ୍ରୀରାମ। ତ ଆଶା ହଉନି କି ଦିନକୁ ଦିନ ଗହଳି ବହୁତ ବଢ଼ି ବଢ଼ି ଯାଉଛି, ହେଲା। ଆଉ ଏବେ ମୁଁ ଗୋଟେ ଅଛି ମିନି ମାର୍କେଟରେ, ହେଲା, ମିନି ଯେଉଁଟା କହୁଛି ମିନି ବଜାର, ମୀନା ବଜାର। ତ ଦେଖିପାରୁଥିବେ ପଛରେ ଆଉ ରାମଦୋଳି ବି ଚାଲିଛି, ହେଲା। ତ ଦିନକୁ ଦିନ ବହୁତ ଭିଡ଼ ହେଇଯାଉଛନ୍ତି। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନଙ୍କୁ thank you so much. ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଅନ୍ୟମାନଙ୍କୁ କୁହନ୍ତୁ ମତଲବ ଆସିବା ପାଇଁ ଏଇଠି। ଆଉ ଦେଖ, ସେଠି ଅଛନ୍ତି ସାଙ୍ଗମାନେ, ସମସ୍ତେ ଦେଖୁଛନ୍ତି ମତଲବ ହେଲା। ତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ତ ଆସିକି ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।